ଝୁଲରେ ହାତୀ ଝୁଲ, ଇଭା ଆଇଛି ମାମୁଁ ଘରକୁ, ମାଉସୀ କବାଟ ଖୋଲ।
ନମସ୍କାର। ଆଜିର ସକାଳ ଆରମ୍ଭ ହେଲା ଚକୁଳି ତରକାରୀରୁ। ଖରାରେ ବସି ମା ଝିଅ ଦୁଇ ଜଣ ଚକୁଳି ତରକାରୀ ଖାଇଲୁ। ଆଉ ଦୁଇ ପହରେ ଥିଲା ମୋ ସାନ ଭଉଣୀର ହାତ ରନ୍ଧା ସ୍ପେଶାଲ ଅଣ୍ଡା ମସଲା। ତାକୁ ଆଉ କିଛି ବନେଇ ଆସୁ ବା ନ ଆସୁ, କିନ୍ତୁ ଅଣ୍ଡା ତରକାରୀଟା ସେ ବହୁତ ହି ବଢ଼ିଆ ବନାଏ। ସନ୍ଧ୍ୟାରେ ମା ଆରତି କଲାବେଳେ ଇଭା ବସିକି ଘଣ୍ଟି ବଜାଉଥିଲା। ମା ଆରତି କାମ ସାରିଲା ପରେ ଭୋଗ ଲଗେଇ ଯେତେବେଳେ ଗୋପାଳକୁ ଶୋଇ ଦେଉଥିଲା, ମୁଁ ତାଙ୍କର ଏଇ ଭିଡ଼ିଓଟା ବନେଇଥିଲି। ବହୁତ ସୁନ୍ଦର ଲାଗୁଛି ନା ତାଙ୍କର ବିଛଣା ଆଉ ଏ ମଶାରୀ? ମା ପହଡ଼ ପକାଇ ସାରିଲା ପରେ ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଆଜି ଆମ ଡିନରରେ ଥିଲା ପାସ୍ତା। ସବୁଦିନ ରୁଟି ଖାଇବାକୁ ଭଲ ଲାଗେନି, ତ ଆଜି ଆମେ ମା ଝିଅ ସମସ୍ତେ ମିଶିକି ପାସ୍ତା ଖାଇଲୁ। ନିଜେ ଯେତେ ଭେରାଇଟି ବନେଇଲେ ବି ମା ହାତ ରନ୍ଧା ସବୁବେଳେ ଟିକେ ୟୁନିକ୍ ଲାଗେ, ଅଲଗା ଲାଗେ। ତ ମୋତେ ସେ ସୁଯୋଗଟା ଏବେ ମିଳୁଛି ମା ହାତ ରନ୍ଧା ଖାଇବା ଖାଇବାକୁ। 2-3 ଦିନରେ ଘରକୁ ଆସି ମୁଁ ଭାରି ଅଳସୁଆ ହେଇଗଲିଣି, ତ ମୁଁ ଏବେ ଚାଲିଲି ଶୋଇବାକୁ। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।
ସେ କିଏ? ମିନି।